ବର୍ତ୍ତମାନର ଦୁଃଖଦ ଖବର, ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ 8ଟା 45 ମିନିଟ୍ରେ ଘଟିଛି ଦୁର୍ଘଟଣା। ବାରାମତୀରେ ଅବତରଣ କଲାବେଳେ କ୍ରାସ୍ ହୋଇଥିଲା ବିମାନ। ବର୍ତ୍ତମାନର ଦୁଃଖଦ ଖବର, ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ 8ଟା 45 ମିନିଟ୍ରେ ଘଟିଛି ଦୁର୍ଘଟଣା। ବାରାମତୀରେ ଅବତରଣ କଲାବେଳେ କ୍ରାସ୍ ହୋଇଥିଲା ବିମାନ। ବର୍ତ୍ତମାନର ଦୁଃଖଦ ଖବର, ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ 8ଟା 45 ମିନିଟ୍ରେ ଘଟିଛି ଦୁର୍ଘଟଣା। ବାରାମତୀରେ ଅବତରଣ କଲାବେଳେ କ୍ରାସ୍ ହୋଇଥିଲା ବିମାନ। ବର୍ତ୍ତମାନର ଦୁଃଖଦ ଖବର, ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଅଜିତ ପାୱାରଙ୍କ ଦେହାନ୍ତ ନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ 8ଟା 45 ମିନିଟ୍ରେ ଘଟିଛି ଦୁର୍ଘଟଣା। ବାରାମତୀରେ ଅବତରଣ କଲାବେଳେ କ୍ରାସ୍ ହୋଇଥିଲା।